ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଜିତ, ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ଚ୍ୟାନେଲ୍ ଅଜୟ ଅଜିତ ବ୍ଲଗ୍ରେ। ଆମେ ଆସିଛୁ ଏଠି ବର୍ତ୍ତମାନ କେଉଁଠିକି ଦେଖିପାରୁଥିବେ, ମୋ ପଛରେ ଗୋଟେ ବିଲ୍ଡିଂ, ପାରାଦୀପ ନେହୁରୁ ବଙ୍ଗଳା। ଦେଖନ୍ତୁ, ପାରାଦୀପ ନେହୁରୁ ବଙ୍ଗଳା। ଏଠିକାର ଷ୍ଟୋରି ଅଛି କି ଏଟା କୁହନ୍ତି ଯେ ଏଇଟା ହେଉଛି ଗୋଟେ ଭୂତିଆ କୋଠି ବୋଲି। ଏଠି ମୋ ଆଗରୁ ବି ବହୁତ ଲୋକ ଆସିଛନ୍ତି, ବ୍ଲଗ୍ କରି ଯାଇଛନ୍ତି ଯେ ଏଠି ଭୂତ ଏମିତି ଆକ୍ଟିଭିଟି ହୁଏ, ପାରାନର୍ମାଲ୍ ଆକ୍ଟିଭିଟି, ଗୋଷ୍ଟ ଆକ୍ଟିଭିଟି ହୁଏ। ଏଠି ଆଖପାଖର ଲୋକ ବି କୁହନ୍ତି କି ଏମିତି ସବୁ ହୁଏ ବୋଲି। ତ ଆମେ ଆସିଛୁ ଏଠି ବାସ୍ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ। ଆକ୍ଚୁଆଲି ଏଠି ଗୋଷ୍ଟ ଆକ୍ଟିଭିଟି ହେଉଛି ଅଛି କି ନ ଅଛି, ସେମିତି କିଛି ହେଉଛି କି ନ ହେଉଛି, ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସି 10:55। ଦେଖନ୍ତୁ, ଗୁଗଲ୍ ଟାଇମ୍ ଦେଖା ଫୋନ୍ ପାଖରେ। ପାସୱାର୍ଡ଼। ଗୁଗଲ୍ ଟାଇମ୍ ବାହାଘର ଏତେ ସମୟ ଲାଗୁଛି କି?
କ'ଣ କରିବା?
ଦେଖନ୍ତୁ, ଗୁଗଲ୍ ଟାଇମ୍ ବର୍ତ୍ତମାନ 10:55 PM। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଠାକୁର ଆମ ମହାପ୍ରଭୁଙ୍କ ନାଁ ନେଇ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।
ତେମେ ଟର୍ଚ ମାର।
ଆର ଲାଇଟ୍, ହଁ, ସେଇଟା ମାରିକି ରଖ।
ଏସବ ପାଣି ଜବର ଏଠି।
ମୁଁ ସେ ଯେତେବେଳେ କିଛି ୟୁଜ୍ ଫ୍ୟୁଜ୍ ନାହିଁ, କିଛି ନାହିଁ, ପାଣି ଏତେ କୋଉଠୁ ଆସୁଛି? ଇଏ କ'ଣ?
ଭଙ୍ଗା ଗାଡ଼ି।
ଗାଡ଼ି ଫାଡ଼ି ସବୁ ଧୀରେ ଦେଖିକି ଆସ।
ହଁ, ଚାଲ ଚାଲ, ଦେଖିବା। ପାଣି ଲିକେଜ ହେଉଛି ଜବର।
ପାଣି କୋଉଠୁ?
ଦେଖିକି କରେଣ୍ଟ। ବଢ଼ିଆ ରୁମ୍ ଅଛି ତ।
କେତେ ଜଙ୍ଗଲ ଏଠି।
ଆରେ ବାବାରେ!
ଲୋକ ନ ଡରୁଥିଲେ ଡରିବେ।
ଲାଇବ୍ରେରୀଟା ନା କଣ? କିଚେନଟା ବୋଧେ। ଆସ ଆସ।
ଦେଖିକି ଆସୁତା।
ହଁ।
ଟଏଲେଟ୍।
ଟଏଲେଟ୍। ଚାଲ, ଆଗକୁ ଚାଲ।
ବର୍ତ୍ତମାନ ଏଇଠି ଅଛି ଆମେ କୋଉଠି? ଫାର୍ଷ୍ଟ ଫ୍ଲୋର୍ ଅଛି ନା?
ହଁ, ଫାର୍ଷ୍ଟ ଫ୍ଲୋର।
First floor.
ଏଇଠି ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି।
ସିଗାରେଟ୍ ବି ଟାଣୁଛନ୍ତି, ମଦ ବି ପିଉଛନ୍ତି। ଆଉ କିଛି କରୁନାହାନ୍ତି ତ?
ନା। ତା ସେପଟକୁ ଯାଇ ହବନି।
ଇଆଡ଼କୁ ତ ଯାଇ ହିଁ ହବନି।
ଚାଲନ୍ତୁ ଯିବା।
କ୍ୟାମେରା।
Second floor.
ଦେଖନ୍ତୁ, ଆ ଦେହରେ କେହି ନାହାନ୍ତି, କିନ୍ତୁ ପାଣି ଅଛି।
ପାଣି ଏଇଠୁ ୱେଷ୍ଟ ହେଉଛି ସବୁ, ଆଉ ଯାହା ଲାଗୁଛି ଆଉ।
ପାଣି ଅଛି। ତ ଗାଇସ୍, ଆ ଭିତରୁ ତ ଯାଇ ହେବନି, ଗୋଡ଼ ଓଦା ହେଇଯିବ। ତ ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲୋରକୁ। ଦେଖିକା।
ସବୁ ଏକା ଭଳିଆ। ଲିଫ୍ଟ ବି ଅଛି।
ଧୀରେ। ଏଇଟା କ'ଣଟା?
ଲିଫ୍ଟ ନା?
ସେଟା ଯିଏ ଅନ୍ୟମନସ୍କ ସେ ଗଳି ପଡ଼ି ସଫା।
ବାଲକୋନି।
ବାଲକୋନି।
ମାନେ ସେଗୁଡ଼ା କ'ଣ ଖଡ଼ ଖଡ଼ ହେଉଛି?
ହଁ, ପବନରେ।
ପବନରେ?
ହୁଁ। ପବନ ନେଉଳ କଥା ଜାଣ, ପବନ ହେଉଛି।
ଏଇ ପବନରେ ଯେଉଁ ଖଡ଼ ଖଡ଼ ହେଉଛି, ଲୋକ ସେଇଆ କହୁନାହାନ୍ତି ତ ଭୂତ ବାହାରୁଛି ବୋଲି।
କିଏ ଜାଣେ, ସତ କୋଉଟା ମିଛ କୋଉଟା।
କାଚ ବମ୍।
ଈଶ୍ୱର।
ସବୁ ଭାଙ୍ଗିଛି, ଇଏ କେମିତି କଣ ସାଇଜ ହେଇଥିବା ହେଇଛି?
ସିଏ ବର ଗଛ ଉଠିଯିବ ଗଛ।
ଆରେ ବାह, ମତେ ଲାଗୁଛି ଏ ରୁମ୍ଟା କି ୟୁଜ୍ କରୁଛି ବର୍ତ୍ତମାନ ବି।
ଏବେ କି ୟୁଜ୍ କରୁଛି।
ଦେଖନ୍ତୁ, ପୁରା ରୁମ୍ଟା ପୁରା ପେପର ଫେପର ଲାଗି ପୁରା ଚିକଣ ଯେମିତି ଲାଗୁଛି ଏବେ ରଙ୍ଗ ହେଇଛି। ଏଇଟା କ'ଣ?
ଆରେ କଳସୀ ବା, ଏ ଯୋଉ ଘର ବନିଲା ପରେ ଇଏ କ'ଣ ପୂଜା ପୂଜି ଠାକୁର। ଚାଲ, ବର୍ତ୍ତମାନ ଯିବା ଥାର୍ଡ ଫ୍ଲୋର।
ଆଚ୍ଛା, ଏଇଟା ସେକେଣ୍ଡ ଫ୍ଲୋର୍ ଥିଲା କି?
କଣ ଭୁଲିଗଲି ଆଉ।
ଏପଟ ସାଇଡ଼୍ ତ ଯାଇନି?
ନା।
ଦେଖିକି ଆସ୍ତା, ଦେଖିକି ଆସ୍ତା।
ସବୁ ଭଗବାନ।
ଆରେ।
ଆସ। ବାଥରୁମ୍।
ସେପଟରେ ମାନେ ସବୁ ଗୋଟାଏ ପ୍ରକାର ସିଷ୍ଟମ୍, ତଳେ ଯେ ମାନେ ଯାହା ଉପରେ ସେ, ଏପଟ ଦୁଇ ପଟ ସାଇଡ଼୍ ସବୁ ଗୋଟାଏ ପ୍ରକାର ଷ୍ଟାଇଲ୍ ରହିଛି। କ'ଣ ଏ ଦେଖିକି କାଚ।
ଚलो आगे चलो। ଏଠି ଟିକେ
ଆରେ ବାह, ଏ କୋଉ ଟାଇପ୍ର ଡ୍ରଇଂ କିଛି ବୁଝି ହଉନି।
କଣ ସରି ଫରି ସୁମନ ରାମୁ।
କ'ଣ ଲେଖା ହେଇଛି ଏ?
ଲଭ।
ଦେଖନ୍ତୁ ଗାଇସ୍, ଟର୍ଚଟା ସେ ଫୋକସ୍, ଇଏ ଟର୍ଚଟା ମାରେ ଏ ଚିତ୍ର ଭିତରେ ଆସି। ଆବେ ମୁଁ ଏଇଟାକୁ ଦେଖି ଡରିଗଲି।
ଏ କୁକୁର କିଏ ମାରିଦେଲା ରେ? କଣ କରିଲା? ପୁରା ଚିକଣ ଚାକଣ ଅଛି।
ମୁଁ ଏପଟ ପକେଟରୁ ସେ ଆର ଛୋଟ ଟର୍ଚଟା ନେଇଯା। ତ ଭାଇ, ତ ଗାଇସ୍ ଦେଖନ୍ତୁ, ଇଏ ଗୋଟେ ମୋର ସାନ ଭାଇ ଯିଏକି ମୋ ସାଙ୍ଗରେ ଆସିଛି। ଆମେ ଦୁଇ ଜଣ ହିଁ ଆସିଛୁ। ମୁଁ ଆଗରେ ଯାଉଛି।
ଏଇ ଟର୍ଚଟା ଧର ତ। ଏଠି କିଛି ମିଳିବନି।
କ'ଣ ଖୋଜୁଛୁ କି? ମିଳିଛି?
ହଁ।
କ'ଣ ଖୋଜୁଛୁ?
ଭୂତୁଣୀ ଫୁତୁଣୀ କ'ଣ ମିଳିଥାନ୍ତା, ନେଇଯାଇଥାନ୍ତି।
ହଁ।
ଭୂତୁଣୀ ଫୁତୁଣୀ କ'ଣ ମିଳିଥାନ୍ତା, ଟେକିକି ନେଇଥାନ୍ତି।
ଭାଇ, ସେଟା ଭୁଲ ଭାଲ ବାହାରି ପଡ଼ିଲା, କ'ଣ କରିବି?
କିଛି ନାହିଁ, ଥିବ ଚାଲିଯିବ।
ଗାଇସ୍ ଦେଖନ୍ତୁ, ଆଗରେ ବି ଗୋଟେ ସେଟ୍ ଫୋକସ୍ କରେ, ଆଗରେ ବି ଗୋଟେ
ଭୂତିଆ ବଙ୍ଗଳା।
ବଙ୍ଗଳା ଅଛି।
ଏ ଲାଇଟ୍ ଜଳୁଛି ବଙ୍ଗଳାରେ।
ନା, ସେ ରୋଡ଼ରେ ଯେଉଁ ଲାଇଟ୍ ଜଳୁଛି ସେ ଲାଇଟ୍ଟା ଦେଖାଯାଉଛି।
ଓହୋ।
ଚାରିପଟ ଦେଖନ୍ତୁ, ଆଗକୁ ଗଲେ ଦେଖିବେ। ଇଏ ଦେଖିକି କୋଉ ଭଳିଆ ଜଙ୍ଗଲ ଦେଖୁଥିବେ।
ଆମେ ଥାର୍ଡ଼ ଫ୍ଲୋରରେ ଅଛୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଥାର୍ଡ଼ ଫ୍ଲୋରରେ ଅଛୁ। କୋଉ ଭଳିଆ ହେଇଛି ଏରିଆ।
ଆସ।
ଚାଲ।
ଏ ରାସ୍ତା ଭୁଲିଯିବି ଯେମିତି ହେଇଛି।
ଏଇଟା ମୁଁ ବନେଇଛି।
ଆମେ ଯାଇନୁ।
ସବୁଆଡ଼ୁ ବୁଲେଇକିରି ଆସିଛି।
ହଁ।
କ୍ୟାମେରାଟା ଚାରିଆଡ଼େ ବୁଲେଇ ଦେଖା ଗୋଟେ ଆଙ୍ଗେଲ।
ଓହୋ।
ସେଇଆଡ଼େ ବାଟ ଇଆଡ଼େ କି?
ହଁ, ବାଟ ଇଆଡ଼େ।
ଏପଟେ ଯାଇଛି?
ହଁ, ସବୁଆଡ଼େ ଯାଇଛି।
ଯାଇଛି ନା?
ହଁ ବା।
ତ ଏଇଟା ହେଲା କେତେ ନମ୍ବର ଉପରକୁ?
ଥାର୍ଡ଼ ଫ୍ଲୋର୍, ଏବେ ହବ ଫୋର୍ଥ ଫ୍ଲୋର୍ ହବ।
ସବୁ କ'ଣ ହେଇଛି?
କାଚ ସବୁ ଏକା ବାଗିଆ ରୁମ୍ ଅଧିକା ଲାଗୁଛି।
କ'ଣ ଲେଖା ହଉଛି? ଏଇ ଗଳି ଗଳି ପଡ଼ିବୁ ଦେଖିକି। ଆରାମସେ। ଆରେ, ଇଏ ଉପରେ ଗୋଟେ ଅଲଗା ଡିଜାଇନ।
ମହୁ ଫେଣା।
କାଇଁ?
ଏଇ।
ଆରେ, ନାହାନ୍ତି।
ନା।
ମହୁ ନାହାନ୍ତି। ହଁ, ଚାଲ।
ଚାଲ, ଆଗରେ ଚାଲ।
ଏପଟେ ଲାଟ୍ରିନ୍ ବାଥରୁମ୍। ଇଏ ଗୋଟେ ରୁମ୍।
ରୁମ୍।
ଚାଲ, ସେପଟୁ ଚାଲ, ସେପଟୁ ଚାଲ, ଚାଲ ଚାଲ। ଏପଟେ ଗୋଟେ ରୁମ୍।
ଅଛି।
ହଁ, ଏଠି ଗୋଟେ କିଚେନ୍ ଫିଚେନ୍ ଟାଇପର କିଛି।
ଏଇଟା ହଉଛି ଇଏ।
ଏଇଟା ସେତେବେଳେ
ବେସମେଣ୍ଟ। ମେସିନ୍।
ଏଇଟା କ'ଣ କହିଲ ଆମର ଚିମ୍ନି।
ଚିମିନି ବା। ଚାଲ।
ବହୁତ ଭଲ ଅଛି।
ନେଇଯିବା।
ନାଇଁ, ଭୂତ ପଳେଇ ସବୁ ଅଛି। ଏଇ ଛାତି କଣ ହେଇଛି?
ଫିଫ୍ଥ ଫ୍ଲୋରକୁ ଯିବା।
ଫିଫ୍ଥ ଫ୍ଲୋର, ଫିଫ୍ଥ ଫ୍ଲୋର ଆହୁରି ବଢ଼ିଆ ହେଇଛି। ଫିଫ୍ଥ ଫ୍ଲୋର ନା?
ହୁଁ, ଉପର ଅଳିଆ ହେଇଛି ପୁରା, ଲାଇଟିଂ ଫୋକସ୍।
ଏଗୁଡ଼ା କ'ଣ?
ଏ ସେ ଗଦି ଫଦି କଣ ହେଇଥିବ।
ଲାଇଫ୍ ଜ୍ୟାକେଟ୍, ପାଣି ବୋତଲ।
କିଏ ଆଉଛନ୍ତି ବୋଧେ ରାତିରେ।
ରାତିରେ ନ ଆଉଛି ଯଦି। ଚାଲ, ସେପଟୁ ଯିବା।
ଚାଲ।
କିନ୍ତୁ ବହୁତ ଶୁଣିଛି ଏଠି ଏମିତି ହୁଏ, ସେମିତି ହୁଏ ସବୁ, କିନ୍ତୁ ସେମିତି ଏପର୍ଯ୍ୟନ୍ତ ତୋତେ କିଛି ଫିଲ୍ ହେଲା କି?
ନ।
ନର୍ମାଲ କିଛି ନାହିଁ। ବାହାରେ କେତେ ଜୋରେ କୁହୁଡ଼ି ହେଲା ନା? କୁହୁଡ଼ି ଥିଲା ସେଟା ଘରଟା।
ତମ କୁଡ଼ିବାରେ ହେଲା।
ହଁ, କଲର ବି ସେମିତି ଗୋଟେ ଟାଇପ୍।
ସବୁ ଏକା ବାଗିଆ, କ'ଣ ଦେଖିବ ତମେ? ଇଲୋ ବୋପା, ଏଇଠୁ ତ ତୁଳା ନେଲେ ହବ।
ସାତଟା ଫ୍ଲୋର ଆମକୁ କଭର କରିବାର ଅଛି ଆମର।
ଆଠଟା।
ସାତଟା, ସାତଟା ଫ୍ଲୋର।
ହଁ, ଏଇଟା ଫିଫ୍ଥ ହେଲା, ଆଉ ଦୁଇଟା। ହୁଁ।
ଗାଇସ୍, ଆମର ଗୋଟେ ଭାଇ ଆସିଥିଲେ, ୟୁଟ୍ୟୁବର ରାଜକୁମାର ଭାଇ, ସେଇ ବିଲ୍ଡିଂ ଆସିଥିଲେ। ବିଲ୍ଡିଂରେ ଟୋଟାଲ ସାତଟି ଫ୍ଲୋର ଅଛି। ସେ ଆମର 5 ନମ୍ବର, 6 ନମ୍ବର ଫ୍ଲୋରରୁ ଉପରକୁ ଯାଇପାରିନଥିଲେ କି ତାଙ୍କୁ କିଛି ଅଜୀବ ସା ଆବାଜ ହେଇଥିଲା ଶୁଣିଥିଲେ କି ଏମିତି କିଛି ସାଉଣ୍ଡ ହେଇଥିଲା କି ସେ ଯାଇପାରିନଥିଲେ, କଭର କରିପାରିନଥିଲେ। ତ ଆମର ଟାର୍ଗେଟ୍ ଅଛି କି ଆମେ ଟୋଟାଲ ଟପ୍ ଛାତ ଉପର ପର୍ଯ୍ୟନ୍ତ ଯିବୁ, ଦେଖିବୁ ସେଇଟା କ'ଣ ସେମିତି କିଛି ଅଛି କି ନାହିଁ। ତ ଏଇଟା ଚାଲନ୍ତୁ ଦେଖିବା ସେ ପର୍ଯ୍ୟନ୍ତ ହେଇପାରୁଛି କି ନାହିଁ।
ଚାଲ।
ଏ କଣ୍ଟା କଣ୍ଟା।
କାଇଁ ମ?
ସେଇଠି।
ହଁ, ଚାଲ।
ଏଇ ଫ୍ଲୋରରୁ ସେ ରିଟର୍ନ ମାରିଥିଲେ, ଏଗୁଡ଼ା ଆଗକୁ ଯାଇପାରିନଥିଲେ। ଆଉ ଉପରକୁ ଆହୁରି
ଅଛି ଗୋଟେ ଫ୍ଲୋର।
ଦୁଇଟା ଅଛି।
ହଁ।
ଚାଲିବ।
ଦେହ କଣ ହେଇଗଲା ନା?
ଭଲ ଦେଖାଉଛି ତ?
ହୁଁ।
ସବୁ ସେମ୍ ଟାଇପ୍ର ରୁମ୍ ହିଁ ଆସୁଛି, କୋଉଠି ସେମିତି କିଛି ଇଏ ହିଁ ନାହିଁ। ଆଚ୍ଛା।
ଘରଟା ଆକ୍ଚୁଆଲି ଭାଙ୍ଗିଲା କେମିତି?
ଏ ଘର ହେଉଛି ବାତ୍ୟା ଅମଳର ଘର, ବୁଝିଲୁ କି?
ହଁ।
ତ ସେତେବେଳେ ଲୋକ ରହୁଥିଲେ ବାତ୍ୟା ପୂର୍ବରୁ। ମୁଁ ବି ଏତେ ଷ୍ଟୋରି ଜାଣିନି। ତ କହନ୍ତି କି ଏଠି ବାତ୍ୟା ଟାଇମ୍ରେ କିଛି ଲୋକ ମରିଥିଲେ।
ଓହୋ।
କମ୍ ସେ କମ୍ 200 ପାଖାପାଖି ଲୋକ ମରିଥିଲେ।
ଗଜବ।
ଚାଲ ଯା, ଉପର ଫ୍ଲୋରକୁ ଯା।
Last floor.
ହୁଁ, ଦେଖିକି ଆସ। କୋଉଠୁ ଯାଇଥିଲେ କି? ଆରେ, ଅନ୍ୟମାନେ ସେ ସିଆଡ଼େ ପଳେଇଥାନ୍ତି, ଗଳି ପଡ଼ିଥାନ୍ତି।
ଘରେ ପଡ଼ିବା ତମେ ଭୂତ ହେଇଯିବ।
ଶେଷ ହେଇଯିବ, ମୁଁ ଏଇଠି ଭୂତ ହେଇକି ରହିବି ଆଉ। ତାପରେ ଲୋକମାନେ ଯେଉଁମାନେ ଆସିବେ ଦେଖିବେ ମୋତେ ଆଉ। ଏଇଟାକୁ କ'ଣ କଭର୍ କରିଦେଇଛନ୍ତି।
ଏଇଟା କ'ଣଟା?
ଏଇଟା ହେଉଛି ମାନେ ସେତେବେଳେ ଟାଇମ୍ରେ କ'ଣ କହିଲୁ, ଡଷ୍ଟବିନ୍। ଏଇଠି ପକେଇବେ, ସେ ସିଧା ପାଇପ୍ ସିଧା ଯାଇ ତଳେ ପଡ଼ିବ।
ବଢ଼ିଆ ବଢ଼ିଆ ସେଟ୍।
ଆଡ଼କୁ ଯାଇନି ନା?
ଯାଇଥିଲେ ନା?
ନା, ଏ ରୁମ୍କୁ ଯାଇଥିଲେ ଗଲେ।
ବାଥରୁମ୍।
ଚାଲ। ଗୋଡ଼ରେ ଗୋଟେ ଦେଖିକି ଆ।
ବେଶୀ ଭାଙ୍ଗିଛି।
ଏ ଗୋଟେ ଟିକେ ଦେଖିକିରି ଆ।
ଲାଷ୍ଟ ଫ୍ଲୋର୍ ବୋଧେ।
ଏଇଟା ଟପ୍ ଛାତ ଉପରଟା। କିଛି କାଚ ପଡ଼ିଛି।
ଏଇଟା କ'ଣଟା?
ଏଟା ଛାତ ଉପରୁ ବା।
ଲାଟିନ୍।
ଛାତ ଉପରୁ ବା କିଛି।
ଟିକେ ପବନ ଖାଏ।
ଏଇଟା ହେଲା ଆମର ଛାତ ଉପର ଦୃଶ୍ୟ, ପୁରା ଟପ୍। ସେ ଟର୍ଚଟା ଦେ। ଦେଖନ୍ତୁ। ସେ ଆଗ ବିଲ୍ଡିଂ ଲାଇଟ୍ ମାଇଲୁ। ଦେଖନ୍ତୁ, ସେ ବିଲ୍ଡିଂଟା ବି ସେଇ ଟାଇପ୍ର, ଏ ଯେଉଁ ଟାଇପ୍ର ହେଇଛି ସେ ସେଇ ଟାଇପ୍ର ହେଇଛି ବିଲ୍ଡିଂଟା। କ'ଣ ହେଲା? ସାଉଣ୍ଡ ହେଲା, ପବନ ସାଉଣ୍ଡ ହେଇଥିବ। ତ ସେପଟ ସାଇଡ଼୍ ଯିବା।
ଚାଲ। କିନ୍ତୁ ଫ୍ଲୋର୍ ତଳଟାକୁ ଫୋକସ୍ କଲ, ଫ୍ଲୋର୍ଟା ହେଇଛି ଦେଇଛନ୍ତି।
ଇଏ ଦିଆ ହେଇଥିଲା ସେତେବେଳେ ଟାଇମ୍ରେ ଯେଉଁ ଦିଅନ୍ତିନି, ଯେଉଁ କ'ଣ କହିଲୁ, ଫାଟିଲେ ଯେଉଁ କି ଜଏଣ୍ଟ ଫଏଣ୍ଟରେ ପାଣି ଫାଣି, ହଁ।
ଭାବେ ସେତେବେଳେ ଟାଇମ୍ରେ ଯେଉଁ ବିଲ୍ଡିଂ ହେଇଥିଲା କେଉଁ ଟାଇପ୍ର ହେଉଥିଲା, ଏବେ କେଉଁ ଭଳିଆ ହେଉଛି।
ଏ ସବୁ କିଏ କ'ଣ ହେଲେ ଗଳି ପଡ଼ୁଛି।
ଆରେ ଭିତରେ ଗୋଟେ ଗୋଟେ ସେଠି ଦେଖିଲେ ନା?
ହଉ, ଲାଟିନ୍ ରୁମ୍ ହେଇଥିବ। ବାহ, ଗଛ।
ଛାତ ଉପରେ ଗଛ।
ବର ଗଛ।
ପୁଣି ବର ଗଛ। ସେପଟ ଆପାର୍ଟମେଣ୍ଟକୁ ଲାଇଟ୍ ମାରନି, ସେପଟ ବିଲ୍ଡିଂ ଲାଇଟ୍ ମାରନି, କିଏ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଦେବ।
ଗାଡ଼ି ଲାଇଟ୍।
ଗାଡ଼ି ଅଛି, ଚାଲ ତ।
କିଛି ନାହିଁ, ଚାଲ।
ଏନ୍ତା ହବ, ଦେଖି ହବ ଲାଇଟ୍ଟା ଏଇଟା ତ।
ହଁ।
ସେପଟେ ଦେଖ, ଏଇଟା ହେଉଛି ଆମ ପାରାଦୀପର ନାଇଁ।
ରିଫାଇନାରୀ। ପୋର୍ଟ, ପୋର୍ଟ।
ପୋର୍ଟ। ଯୋଉ ସୋ ଗାଇସ୍, ଆପଣମାନେ ଦେଖିଲେ, ଇଏ ହେଲା ପାରାଦୀପର ନେହେରୁ ବଙ୍ଗଳା, ଯେଉଁଠି କୁହନ୍ତି ଏମିତି ସେମିତି ହୁଏ, ଆକ୍ଟିଭିଟିସ୍ ହୁଏ। ତ ଆମେ ତ ସେମିତି କିଛି ଫିଲ୍ କରିଲୁନି। ତୁ କିଛି ଫିଲ୍ କଲୁ କି ଓମ?
ନା।
ଆମେ ତ ସେମିତି କିଛି ଫିଲ୍ କରିଲୁନି। ତ ଆମେ ବି ବେଶୀ ଟାଇମ୍ ଲଗେଇନୁ। ଆମେ ବୋଧେ 10ଟା 55 ଆସିଥିଲେ ନା?
ହଁ, 10ଟା 55।
ତ 11ଟା 16 ହେଲାଣି, ଦେଖନ୍ତୁ ଟାଇମ୍। ବହୁତ ଜଲ୍ଦି ଜଲ୍ଦି ଆମେ କଭର୍ କଲୁ, ଏଥିପାଇଁ ଯେ ଆମେ ଆକ୍ଚୁଆଲି ତିନି ଜଣ ଆସିଥିଲୁ। ତିନି ଜଣ ଆମର ପ୍ଲାନିଂ ଥିଲା ଆସିବାକୁ। ତ କିଛି ସମୟ ରହିକିରି ଦୁଇଟା ଏପଟ ବିଲ୍ଡିଂ ପ୍ଲସ୍ ସେପଟ ବିଲ୍ଡିଂ, ଦୁଇଟା ବିଲ୍ଡିଂ କଭର୍ କରିଥାନ୍ତୁ। ସେ ଗୋଟେ ଭାଇଙ୍କର ଆମର ଯିଏ ଆସିଥିଲେ, ତାଙ୍କର କଲ୍ ଘରୁ ଆସିଲା କି ଅର୍ଜେଣ୍ଟ କି ତାଙ୍କର ଜେଜ ଡେଥ୍ କରିଗଲେ।
ମାମୁଁ ଘର।
ମାମୁଁ ଘର ଜେଜ ନା? ମାମୁଁ ଘର ଜେଜ ଡେଥ୍ କରିଗଲେ, ସେଥିପାଇଁ ସେମାନେ ସିଏ ଯିବାକୁ ପଡ଼ିଲା ତାଙ୍କୁ। ତ ଆମେ ଦୁଇ ଜଣ କିଛି ସମୟ ଠିଆ ଭାବିଲୁ, ଆମେ ଦୁଇ ଜଣ ଅଛୁ, ଲୋକ ଏମିତି ସବୁ କୁହନ୍ତି ଏଠି ଏମିତି ହୁଏ ସେମିତି ହୁଏ ବୋଲି, କରିବୁ ନା କରିବୁନୁ? କିଛି ସମୟ ଭାବିବା ପରେ ଡିସାଇଡ଼୍ କଲୁ ଯେ ନାଇଁ, ଯେତେବେଳେ ଏତେ ବାଟ କଷ୍ଟ କରି ଆସିଛୁ ମାନେ ଭିଡ଼ିଓ ତ ଯାହାହେଲେ କରିକି ଯିବୁ, ଆଟଲିଷ୍ଟ ଗୋଟେ ବିଲ୍ଡିଂ ତ କଭର କରିବୁ।
300 ଟଙ୍କା ତେଲ ପଡ଼ିକି ଆଇଛୁ।
ଆରେ, 300 ଟଙ୍କା ତେଲ ପଡ଼ିବା କଥା ଛାଡ଼େ, କେତେ ତେଲ ପଡ଼ା ହେଉଛି। ସେଠୁ ଆଟଲିଷ୍ଟ ଗୋଟେ ବିଲ୍ଡିଂ ତ କଭର କରିବୁ। ଗୋଟେ ବିଲ୍ଡିଂ କଭର କରୁଛୁ। ତ ଆସିଲା ବେଳେ ଲୋକ ବି ଆମକୁ ମନା କରିଥିଲେ କି ନାଇଁ ଭାଇ, ଏତେ ରାତିରେ ଯାଅନି, ଭଲ ନୁହଁ। ତାଙ୍କ କଥା ଆମେ ତାଙ୍କୁ କହି କହିକି ଆସିଥିଲୁ।
ସେଇପଟ ବିଲ୍ଡିଂରେ ଜଣେ ଭାଇ କହିଲେ।
ସୋ ଧନ୍ୟବାଦ, ଆପଣମାନେ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା, ତଳ ବି ଦେଖି ଦେଖି ଯିବୁ। ତଳ ଏରିଆଟା ଦେଖେଇବି କେମିତି ହେଇଛି, ଆସନ୍ତୁ।
ଚାଲନ୍ତୁ, ଏକାଥରେ ତଳ ଫ୍ଲୋରରେ ଦେଖାହବ।
ବନ୍ଦ କରିନି, ଚାଲ ତଳକୁ।
ହଁ, ବନ୍ଦ କରିନି, ଚାଲ।
ଏଇ ଗୋଟେ।
ହଁ, ବାଟ କୋଉ ପଟେ?
ଏଇଟା ଉପରକୁ କ'ଣ ଚାଲ ଦେଖି ଆସିବା।
ଚାଲନା, ବହୁତ କଷ୍ଟ।
କ'ଣଟା? ଏଠି ଗୋଟେ ଛୋଟିଆ
ଇଲେକ୍ଟ୍ରିକ୍ ରୁମ୍ଟା ବୋଧେ ହେଇଥିବ ଲାଗୁଛି ସେ।
ରୁମ୍ ହେଇଥିବ ଏଇଟା।
ହଁ।
ଉପରେ ଇଲେକ୍ଟ୍ରିକ୍ ରୁମ୍ କ'ଣ ହବ?
ଆରେ ଦରକାର ନା, ଯାହାହେଲେ ଇଲେକ୍ଟ୍ରିକ୍ ରୁମ୍ ଦରକାର ନାହିଁ ଡିଜେ ଫିଜେ?
ତଳେ କରିବେ ନା ଉପରେ କାହିଁ କରିବେ?
ଉପରେ କରନ୍ତି ଆଗରୁ।
ହଁ, ତାର ଗୋଟେ ଉପରକୁ ଆସିଛି। ହଁ, ଚାଲ ଦେଖି ଧୀରେ।
ଜବର ଉଞ୍ଚା।
ଆସ୍ତେ ଆସ୍ତେ ଆସ୍ତେ।
ଭୂତିଆ ବଙ୍ଗଳା।
କାଚ ଗୋଡ଼ରେ ପଶିବ।
ହଁ, ଜୋତା ପିନ୍ଧିଛି କଣ?
ଆଗକୁ ଦେଖ।
ହଁ, ଆଗକୁ ହିଁ ଦେଖେଇଛି।
ଆମେ ଏତେ ରାତିରେ ତ ବାହାରିଯିବା, ଲୋକ ଦେଖିକି ଯେ ଜାଣିନଥିବେ, କହିବେ ପାଗଳ ଗୁଡ଼ା ଏଠି।
ମୋତେ ଦେଖି ଆଗେ ଡରିବେ, ମୁଣ୍ଡରେ ହେଲମେଟଟା ପୁରେଇଛି।
ମୁଣ୍ଡରେ ଗୋଟେ ଟୋପି ପୁରେଇକି ଆସିଛି ନା। ଆଉ ହେଲମେଟ୍ ପୁଣି ରଖିବୁ ତ କୋଉଠି? କିଏ ନେଇଛି? ଆରେ ୟାର।
ପଶିଗଲା ନା କଣ?
ଚାଲ।
ଉପରୁ ଆସିବା ଯେତେ କଷ୍ଟ ହେଇନଥିଲା, ତଳକୁ ଯିବାକୁ ବହୁତ କଷ୍ଟ ଲାଗୁଛି।
ଓହ୍ଲେଇଲା ବେଳକୁ ସହଜ ନା?
ହଁ।
ଓହ୍ଲେଇଲା ବେଳକୁ ସହଜ ନା?
କଷ୍ଟ ଲାଗୁଛି।
ଓହ୍ଲେଇଲା ବେଳକୁ କଷ୍ଟ ଲାଗୁଛି।
ଉପରକୁ ଗଲାବେଳକୁ କିଛି ଭଳିଆ ଲାଗିଲାନି।
ତୋ ପଛ ଗୁଡ଼ା କିଏ ବସିନି ତ?
ଏ ଡରାଅନା।
ହାଁ?
ଡରାଅନା।
ନାଇଁ, ମୋ ପାଖରେ ତ ୱେଟ୍ ଲାଗୁଛି ନା।
ପଛରେ ଗୋଟେ ବ୍ୟାଗ୍ଟା ପଡ଼ିଛି, କ୍ୟାମେରା ପଡ଼ିଛି ସେଥିରେ ନା। ହେଲେ ବୋପା, ଓଦା ହେଇଛି ପୁରା।
ମୁଁ ଭାବୁଛି ପାଣି ଯାଆନ୍ତି କି ଦେଖାନ୍ତେ ତା ଭିତରେ। ମୁଁ ବହୁତ ହିଲ୍ ହାଇ ଅଛି, ଟ୍ରାଏ କରିବି କି?
ଟ୍ରାଏ କର।
ସାଉଣ୍ଡ କଣ ହେଉଛି?
କୁକୁର।
କୁକୁର ଏମିତି ଭୁକୁନଥିଲେ।
ଏ ଚାଲ, ସେ ମୁଣ୍ଡରେ ପୁରାଉନା, ଆସ ଆଡ଼େ।
ତଳେ।
ହଁ, ଆରେ ଡ୍ରେନେଜ ଲିକେଜ ହେଇଛି ନା ପାଇପ୍ ଫାଟି ଯାଇଛି?
ଭାବୁଛି ପାଇପ୍ କନେକ୍ସନ୍ ଏପର୍ଯ୍ୟନ୍ତ ଅଛି। ଦେଖିଲେ ୟାର, ଦେଖିଲେ, ଦେଖନ୍ତୁ ଗ୍ୟାସ୍, ଗାଡ଼ି ଗୁଡ଼ା କେମିତି ସବୁ ନଷ୍ଟ ହେଉଛି।
ଆମେ ଗୋଟେ ନେଇଯିବା କି?
ତାକୁ ନେଇ କ'ଣ କରିବେ?
ବିକିଦେବା।
ବିକିଲେ କେହି ନେବେନି।
କାହିଁ ନେବେନି? ଲୁହା ଦରକାର ନା।
ଏତେ ଅଭାବରେ ଅଛି।
ଆମେ ଏବେ ବାହାରେ ଅଛୁ। ପାଣି ସାଉଣ୍ଡ ହେଉଛି, ଉପରୁ ଗଳୁଛି।
ଗାଇସ୍, ଆପଣମାନେ ଦେଖିଲେ, ଇଏ ହେଲା ଆମର ନେହୁରୁଗୁଳାର ଭୂତିଆ କୋଠି। ତ ଟୋଟାଲ୍ ଆମେ 7ଟାଙ୍କ ଫ୍ଲୋର୍ ଗଲୁ, ଦେଖିଲୁ, ସେମିତି କିଛି ଇଏ ନାହିଁ। ସେ ଚାରିପଟେ ଟିକେ ଦେଖେଇଦେ।
ଦେଖାଉଛି।
ଦେଖନ୍ତୁ କେମିତି ଜଙ୍ଗଲ ହେଇଛି, କେମିତି ସବୁ ପରିସ୍ଥିତି ୟାର। ତ ଗୋଟେ ଜିନିଷ, ଆ ଭିତରେ କିଛି ଥାଉ ନଥାଉ, ପାଣି ଅଛି।
ପାଣିଟା ଅଛି ସବୁ।
କୋଉଠି ତ ବୋଧେ ପାଇପ୍ ଲାଇନ୍ ଥାଉ କି ଯାହା ହେଇଥାଉ, ପାଣି ସଫିସିଏଣ୍ଟ ଅଛି। ଏଇପଟ ଏଇ ଫ୍ଲୋରରେ ଟୋଟାଲ ପାଣି।
ଫାର୍ଷ୍ଟ ଫ୍ଲୋରର।
ଫାର୍ଷ୍ଟ ଫ୍ଲୋରର ଏଇପଟ ସାଇଡ଼୍।
ଲେଫ୍ଟ ସାଇଡ଼ଟା।
ଟୋଟାଲ ପାଣି, ସେ ରୁମ୍ ଜାଗା ହିଁ ପାଣି ପାଣି ଏମିତି ବହୁତ ଟୋଟାଲ ଏରିଆ ପାଣି ହେଇଯାଇଛି। ସୋ ଓକେ ଗାଇସ୍, ତମେ ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ତ ଯେଉଁମାନଙ୍କର ଡର ଅଛି କି ଏଠି କିଛି ଅଛି, ଆମେ ଫିଲ୍ କଲୁ ସେମିତି କିଛି ନାହିଁ। ସେମିତି ତ ଆମକୁ କିଛି ଫିଲ୍ ହେଲାନି, ଆଉ କାହାକୁ କିଛି ଫିଲ୍ ହେଉଥିବ ଆମେ କହିପାରିବୁନୁ। ଆମକୁ ସେମିତି କିଛି ଫିଲ୍ ହେଇନି। ସୋ ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରଖୁଛି, ବାଏ।
Bye bye.